ଅବସର ପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ଅବଦୁଲ କଲାମ ଚାରିଟେବଲ ଟ୍ରଷ୍ଟ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ରମ୍ଭା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ, ବରିଷ୍ଠ ନାଗରିକ ମଞ୍ଚ, ଡକ୍ଟର ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବଲ ଟ୍ରଷ୍ଟ ଖଲିକୋଟ ଓ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳଙ୍କ ମିଳିତ ଆନୁକୂଲ୍ୟରେ ବରିଷ୍ଠ ନାଗରିକ ମଞ୍ଚ ସଭା ଗୃହରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ଶତପଥୀ ତତ୍ତ୍ୱାବଧାନରେ ଉଦ୍ଘାଟନ ହୋଇଥିଲା ଏବଂ ସମ୍ପାଦକ ଦିଲୀପ କୁମାର ପଟ୍ଟନାୟକ, ବରିଷ୍ଠ ନାଗରିକ ମଞ୍ଚ ସଭାପତି ଡକ୍ଟର ହରପ୍ରସାଦ ମହାପାତ୍ର, ସମ୍ପାଦକ ପ୍ରମୋଦ କୁମାର ପଟ୍ଟନାୟକ, ଡକ୍ଟର ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବଲ ଟ୍ରଷ୍ଟ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବେହେରା, ଡକ୍ଟର ଦ୍ୱାରିକାନାଥ ମହାରଣା, ଲକ୍ଷ୍ମୀ ଦାସ, ଦେବୀ କୃପା ସ୍ପୋର୍ଟସ ଡ୍ରିଙ୍କ ପ୍ରପାଇଟର ଗୌରୀଶଙ୍କର ପାତ୍ର, ପ୍ରମୋଦ ସିଂ, କ୍ଷିତିଶ ଚନ୍ଦ୍ର ରଥ, କୋଷାଧ୍ୟକ୍ଷ ହରପ୍ରସାଦ ସାମନ୍ତ, ବିପିନ ବିହାରୀ ସାମନ୍ତ, ପ୍ରଶାନ୍ତ କୁମାର ପଟ୍ଟନାୟକ, ସୁରେନ୍ଦ୍ର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ତା ସଙ୍ଗେ ସଙ୍ଗେ ଶଙ୍କର ଚକ୍ଷୁ ଚିକିତ୍ସାଳୟର କର୍ମଚାରୀ ଦାମିନୀ ସ୍ୱାଇଁ, ଶୁଭଶ୍ରୀ ମିଶ୍ର, ସୋନାକ୍ଷୀ ସ୍ୱାଇଁ, ସୂଚନା ଖଟେଇ, ଇ ସାକିନ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ 50 ଜଣ ବୃଦ୍ଧ ବୃଦ୍ଧାଙ୍କୁ ପରଳ ଚିକିତ୍ସା ପାଇଁ, 10 ଜଣଙ୍କୁ ଅସ୍ତ୍ରୋପଚାର ପାଇଁ ସମରଝୋଳ ପଠାଯାଇଥିଲା। ଆଗାମୀ ଦିନରେ କ୍ୟାନ୍ସର ପାଇଁ କୌଣସି ଗରିବ ଗୁରୁବାଙ୍କ ପାଇଁ ସହଯୋଗର ହାତ ବଢାଇବାକୁ କଲାମ ଟ୍ରଷ୍ଟ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରକାଶ କରିଥିଲେ।
ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା, ଡକ୍ଟର ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ। ବର୍ତ୍ତମାନ ଆମେ ଆମ ବରିଷ୍ଠ ନାଗରିକ ମଞ୍ଚ ଏବଂ ଅବସରପ୍ରାପ୍ତ କର୍ମଚାରୀ ସଂଘ ମିଳିତ ଆନୁକୂଲ୍ୟରେ ଆଜି ଏଇ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ନେଇକି ଏକ ଚକ୍ଷୁ ଶିବିର ଅନୁଷ୍ଠିତ ହେଇଥିଲା, ଚିକିତ୍ସା ହେଇଥିଲା। ଏଥିରେ 50 ଜଣ ଆଜି ଭାଗ ନେଇଥିଲେ। ସେଥିରୁ 10 ଜଣଙ୍କୁ ସିଲେକ୍ସନ୍ କରି ଆଜି ମାଗଣା ସେମାନଙ୍କ ପାଇଁ ଚକ୍ଷୁ ଅପରେସନ୍ ଏବଂ ସବୁକିଛି କାର୍ଯ୍ୟକ୍ରମ ମାଗଣା କରାଯିବା ପାଇଁ ନିଷ୍ପତ୍ତି ନେଇକି ମାନେ ଯାଉଛନ୍ତି ଆଜି। ଏହାପରେ ଆମର ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ ତିନିଟି ଯାକ ସଂଗଠନ ମିଶି ଆର ତ୍ୱରାନ୍ୱିତ ଏଇଟା କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏହା ସହିତ ଆଉ ଗୋଟେ ନୂଆ ଖବର, ଆମର ଅବଦୁଲ କଲାମ ଟ୍ରଷ୍ଟ ସହିତ ଆମର କ୍ୟାନ୍ସର ଫାଉଣ୍ଡେସନ୍ ସାମିଲ କାଲି ପହରଦିନ ହେଇଛନ୍ତି। ସେମାନେ ମଧ୍ୟ ବି କହିଛନ୍ତି, ଆମର ଖଲିକୋଟ ଅଞ୍ଚଳରେ ଯଦି କୌଣସି କ୍ୟାନ୍ସର ପେସେଣ୍ଟ ଆମ ଦୃଷ୍ଟିକୁ ଆସେ, ଆମେ ତାଙ୍କୁ ଦୃଷ୍ଟିକୁ ନେବୁ। ସେମାନେ ମାଗଣା ସେମାନଙ୍କ ପାଇଁ ସବୁ ପ୍ରକାର ଚିକିତ୍ସା, ଔଷଧ ଯାବତୀୟ ଖର୍ଚ୍ଚ ଦେବା ପାଇଁ ନିଷ୍ପତ୍ତି। ଏଣୁ ମୁଁ ଆଜି ଆମ ସଂଗଠନ ସମସ୍ତ ଅନ୍ୟ ସଂଗଠନ ସମସ୍ତ କର୍ମକର୍ତ୍ତାକୁ ଜଣାଉଛି, ଅନୁରୋଧ କରୁଛି, ଯଦି ତାଙ୍କ ନଜରରେ କୌଣସି କ୍ୟାନ୍ସର ପେସେଣ୍ଟ ଆସନ୍ତି, ତାହେଲେ ଆମ ଦୃଷ୍ଟିକୁ ଆଣିବେ। ଧନ୍ୟବାଦ।
ମୁଁ ପୂର୍ଣ୍ଣଚନ୍ଦ୍ର ଶତପଥୀ, ରିଟାୟାର୍ଡ଼ ହେଡ଼ମାଷ୍ଟର, ଖଲିକୋଟ।
ଆଜିର ପ୍ରୋଗ୍ରାମ କ'ଣ ସାର୍?
ଆଉ ତା ସଙ୍ଗେ ସଙ୍ଗେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଭାପତି ରୂପେ ମଧ୍ୟ କାର୍ଯ୍ୟନିର୍ବାହ କରୁଛି। ଆଉ ଆଜିର ପ୍ରୋଗ୍ରାମ ଥିଲା ଯେ ଖଲିକୋଟ ଏନ୍ଏସିର ଜନସାଧାରଣଙ୍କର ଆଖି ଚିକିତ୍ସା, ଚକ୍ଷୁ ଚିକିତ୍ସା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଯାହାଫଳରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ, ତା ସଙ୍ଗେ ସଙ୍ଗେ ବରିଷ୍ଠ ନାଗରିକ ମଞ୍ଚ ଖଲିକୋଟ ଏବଂ ଅବଦୁଲ କଲାମ ପରିଷଦର ମିଳିତ ଆନୁକୂଲ୍ୟରେ ଆଜିର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତା ସଙ୍ଗେ ସଙ୍ଗେ ସେ ପ୍ରାୟ 50 ଜଣ ପର୍ଯ୍ୟନ୍ତ ଚକ୍ଷୁ ମାନେ ପରୀକ୍ଷା କରିବା ପାଇଁ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ଶଙ୍କର ଚିକିତ୍ସାଳୟ ବ୍ରହ୍ମପୁର ବା ସେଇ ବ୍ରହ୍ମପୁର ତରଫରୁ ଏଇ କାର୍ଯ୍ୟକ୍ରମ ମଧ୍ୟ ମାନେ ଆରମ୍ଭ ହୋଇଥିଲା। ଆଉ ଯାହାଫଳରେ ଯେ ଭବିଷ୍ୟତରେ ଯଦି ଅନ୍ୟ କୌଣସି କାର୍ଯ୍ୟକ୍ରମ ଏଇ ଆମର ଦୃଷ୍ଟିକି ଆସେ, ତାହେଲେ ଆମେ ମଧ୍ୟ ମିଳିତ ଆନୁକୂଲ୍ୟରେ ସେଇ କାର୍ଯ୍ୟକ୍ରମ ଚାଲୁ ରଖିବୁ ଏଇ ଖଲିକୋଟ ଏନ୍ଏସି ଏବଂ ଖଲିକୋଟ ଅଞ୍ଚଳବାସୀଙ୍କ ପାଇଁ।
Samant, retired physical teacher of Ashram Science College. ଆଜିର ପ୍ରୋଗ୍ରାମ ଥିଲା ଚକ୍ଷୁଦାନ। ସବୁଠାରୁ ଶ୍ରେଷ୍ଠ ମଣିଷ ଜୀବନ ଭିତରେ, ଶରୀର ଭିତରେ ଶ୍ରେଷ୍ଠ ଅଙ୍ଗ ହେଉଛି ଚକ୍ଷୁ। ଚକ୍ଷୁଦାନ ଗୋଟେ ମହାପୁଣ୍ୟ। ଚକ୍ଷୁଦାନ ସମସ୍ତେ କରିପାରନ୍ତିନି, ଚକ୍ଷୁ ଚିକିତ୍ସାଳୟ। ତେଣୁକରି ବର୍ତ୍ତମାନ ଯେଉଁ ଶଙ୍କର ନେତ୍ରାଳୟ ଟାଟା ଷ୍ଟିଲ୍ର ଆନୁକୂଲ୍ୟରେ ତିଆରି ହେଇଛି, ତାହା ଏକ ପୁଣ୍ୟ ଅନୁଷ୍ଠାନ। ଏ ଅନୁଷ୍ଠାନ ତରଫରୁ ଆମର ଏଇ ଖଲିକୋଟ ରିଟାୟାର୍ଡ଼ ଆସୋସିଏସନ୍ ଏମ୍ପ୍ଲୟିଜ୍ ଏବଂ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଏଇ ଚକ୍ଷୁ ଦାନ ଶିବିର, ଚକ୍ଷୁ ଚିକିତ୍ସାଳୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ପୁରୋଧା ପୂର୍ଣ୍ଣଚନ୍ଦ୍ର ବେହେରା ମହୋଦୟ ନେଇଛନ୍ତି। ତେଣୁକରି ଆମେ ଏ ଅନୁଷ୍ଠାନକୁ ବାରମ୍ବାର ଧନ୍ୟବାଦ ଦେଉଛୁ। ଯେତେବେଳେ ଆମେ ଚାହିଁମୁ, ଏ ଅନୁଷ୍ଠାନ ଆମକୁ ସହଯୋଗ କରିବ ବୋଲି ଆମର ଆଶା, ଏତିକି ଭରସା ନେଇକି ଆମେ ରହୁଛୁ। ଧନ୍ୟବାଦ।
ଜଗନ୍ନାଥ ମହାରଣା।
ସାର୍, ଆଜି କ'ଣ ଥିଲା ପ୍ରୋଗ୍ରାମ?
ଆଜି ଥିଲା ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଏହି ଶିବିର ଆୟୋଜନ କରିଥିଲେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ, ବରିଷ୍ଠ ନାଗରିକ ମଞ୍ଚ, ଡକ୍ଟର ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ପରିଷଦ ସହିତ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳର ସମ୍ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ, ମନୋଜ୍ଞ କାର୍ଯ୍ୟକ୍ରମ ଆଜି ଏଠି ଅନୁଷ୍ଠିତ ହୋଇଯାଇଛି। ଯେଉଁମାନେ ଗରିବ ଗୁରୁବା ନିଃସହାୟ ଚକ୍ଷୁ ରୋଗୀମାନେ ଏଠାରେ ମାଗଣାରେ ଚକ୍ଷୁ ପରୀକ୍ଷା କରିବା ସହିତ ସେମାନଙ୍କର କିଭଳି ମାଗଣାରେ ଅସ୍ତ୍ରୋପଚାର ହୋଇପାରିବ, ସେ କାର୍ଯ୍ୟକ୍ରମ ଆଜି ଚାଲୁ ରହିଥିଲା।
ଆମେ ଶଙ୍କର ଆଖି ମେଡ଼ିକାଲରୁ ଆସିଛୁ। ଆମେ ସେଠି କର୍ମକର୍ତ୍ତା ଭାବେ କାର୍ଯ୍ୟ କରି ଆସୁଅଛୁ। ଆମର ମୁଖ୍ୟ କାର୍ଯ୍ୟ ହେଉଛି, ଯେଉଁମାନଙ୍କ ଆଖିରେ ପରଳ ହେଉଛି, ଆମେ ସେମାନଙ୍କୁ ବିନା ମାନେ ପଇସାରେ ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ। ପରଳ ମୁକ୍ତ ହେଉଛି ଆମର ଲକ୍ଷ୍ୟ। ଲୋକମାନଙ୍କୁ ନେଇକି ମାଗଣାରେ କାମ କରିକି ଆଣିବା ହେଉଛି ଆମର ଧର୍ମ, ଆଉ ଲୋକ ରୋଗୀମାନଙ୍କର ସେବା କରିବା ହେଉଛି ଆମର କାର୍ଯ୍ୟ। ଆଉ ଏଠି ଆମର ଖଲିକୋଟରେ କ୍ୟାମ୍ପ ଥିଲା। ଭାଇମାନେ ବହୁତ ସାହାଯ୍ୟ କଲେ। କ୍ୟାମ୍ପଟି ଭଲ ଭାବରେ ହେଇଛି। 50 ଜଣ ଆସି ନିଜର ଚିକିତ୍ସା କରିଛନ୍ତି, ଆଉ 10 ଜଣ ଆମ ସହିତ ଏବେ ପରଳମୁକ୍ତ ହେବା ପାଇଁ ଯାଉଛନ୍ତି।
ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।